ପୁରା ଇଣ୍ଡିଆର ଏ କେସ୍ ଆମେ ଡିଟେକ୍ଟ କରୁଛି। One person has been arrested from Aligarh, Uttar Pradesh. ସେ ଏକ ଇଞ୍ଜିନିୟର ଅଛି। ସେ ପ୍ରାୟ ଗ୍ରୁପ୍ ଅଛି, ସେଠି ଅଲିଗଡ଼ ଏରିଆରେ କାମ କରନ୍ତି। ଚାରିଟା ୟା ପାଞ୍ଚଟା ଇଞ୍ଜିନିୟର ଅଛନ୍ତି, ତିନିଟା ତା ଭିତରେ ବିଟେକ୍ ଅଛନ୍ତି और ଏକ ୱେବସାଇଟ୍ ଏକ୍ସପର୍ଟ, ୱେବସାଇଟ୍ ଡେଭଲପର ଅଛି। और ସେମାନେ ପାଖାପାଖି 2 ବର୍ଷ ବେଶୀ ଆସେ ସେମାନେ they are running the job fraud. ସେମାନେ ୱେବସାଇଟ୍ ଡେଭଲପ୍ କରିବ, ଅଲଗା ଅଲଗା ୱେବସାଇଟ୍ ଡେଭଲପ୍ କରିବ, ଆଡ଼ଭର୍ଟାଇଜମେଣ୍ଟ ଛାଡ଼ିବ ଆଉ ତାର ନାମ ଏମିତି ରଖାଯିବ, ସ୍କିମ୍ର ନାମ ଏମିତି ରହିବ କି ଇଟ୍ ଲୁକ୍ସ ଲାଇକ୍, ଲୋକମାନଙ୍କୁ ଲାଗବ, ୟୁଥକୁ ଲାଗବ କି ଇଏ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି। ଆଉ ତାର ନାମ ବି ଏମିତି ରହିବ, ଜନ ସ୍ୱାସ୍ଥ୍ୟ ସେବା ଯୋଜନା, ଇଏ ଯୋଜନା, କି people will think, a job seekers will think କି ଏ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି। ଆଉ ସେମାନେ ପାଖାପାଖି ପାଞ୍ଚଟା ଷ୍ଟେଟ୍ର, ଏଜ୍ ଅଫ୍ now ଆମେ ଜାଣୁଛୁ କି they are running this scam in West Bengal, Odisha, Gujarat, Karnataka, Andhra Pradesh. But they were running not from these states, from the Uttar Pradesh, Aligarh. ଆମେ ମାନେ ଏବେ ପର୍ଯ୍ୟନ୍ତ ଲାଗୁଛି ପାଖାପାଖି 50,000 ଯୁବାମାନେ ସେମାନେ ଡିସିଭ୍ ଅଲରେଡ଼ି କରିସାରିଛନ୍ତି। ସେମାନେ ଭେରିୟସ୍ ୱେବସାଇଟ୍ ଖୋଲି ସାରିଛନ୍ତି, ଯାହାର ଆପଣମାନେ କି ଆମେ ଫଟୋ ବି ଦେଖିବ କେମିତି ସେମାନେ ୱେବସାଇଟ୍ ଡେଭଲପ୍ କରୁଛନ୍ତି, ୱେବସାଇଟ୍ ମେ କେମିତି ସେମାନେ ଆଡ଼ଭର୍ଟାଇଜ୍ ଦେଉଛନ୍ତି। और ପ୍ରାୟ ସେମାନେ ଛୋଟ ଆମାଉଣ୍ଟର ଷ୍ଟାର୍ଟ କରିବ କି ଲୋକକୁ ମାଗିବ ରେଜିଷ୍ଟ୍ରେସନ ପାଇଁ, ଆପ୍ଲିକେସନ ପାଇଁ 3000 ଟଙ୍କା, ତାରପରେ processing fee, exam fee, training fee, ଯେତେ ପର୍ଯ୍ୟନ୍ତ up to 50,000. As of now, we have noticed that some candidates have paid up to 50,000 rupees. And not just in one state, at least in five states, अब 50,000 candidates से ବେଶୀ ବେଶୀ। ଏକ ଯେ ଲାଷ୍ଟ ସେମାନେ ଯେ ଓଡ଼ିଶାର ଆଡ଼ଭର୍ଟାଇଜମେଣ୍ଟ କରିଥିଲା, ଯେ ଲିଷ୍ଟ ସେମାନେ ଦେଉଛନ୍ତି, ସେ ଆପଣମାନେ ସାଙ୍ଗେ ଆମେ ସେୟାର କରୁଛି। ସେମାନେ ସେ ପିଲାମାନଙ୍କୁ ଆମର ଅନୁରୋଧ ଅଛି କି ଏବେ और ବେଶୀ ଟଙ୍କା ଦିଅନ୍ତୁ ନାହିଁ। ଯେ ହେଇଗଲା ସେ ହେଇଗଲା, और ନୂଆ और କିଛି ଟଙ୍କା ଦେବାର ଦରକାର ନାହିଁ। EOW ର ଇଏ ଫର୍ଷ୍ଟ ଇଏ ଅଛି କି ଏତେ ସ୍ମାର୍ଟ ଫ୍ରଡଷ୍ଟର, ଏତେ smartest fraudster we have never seen. They were taking all precaution. Police କଣ କରିବ, ଲ ଏନଫୋର୍ସମେଣ୍ଟ ଏଜେନ୍ସି କଣ କରିବ, ସେ ଅଲରେଡ଼ି ଜାଣିଥିଲା। ତ ସେଥିପାଇଁ ସେମାନେ ପାଖାପାଖି 1000 ସେ ବେଶୀ ସେମାନେ ଫେକ୍ ସିମ୍ ୟୁଜ୍ କରଲା, 1000 से ବେଶୀ। ଆଉ 538 mobile handset they have used, 538 mobile sets. They have used more than the 1000 SIMs and they have used around 100 mule bank accounts. यानी कि सिम भी ତାର ନାମର ନାହିଁ, कोई ଅନ୍ୟ ଇନୋସେଣ୍ଟ ପର୍ସନର ନାମର ସିମ୍ ଅଛି। और बैंक अकाउंट जो they are running the bank account, the bank account is also in the name of the some other person, some innocent persons, and they are using this bank accounts, fake numbers, and they will never use the normal phone calls because they are very smart. ସେମାନେ ପ୍ରାୟ ହ୍ୱାଟ୍ସଆପ୍ କଲ୍ କରିବ और ଅନ୍ୟ ମେଥଡ଼ ଯେମିତି ଅଛି ସେଇ କରିବ, so that they don't get detected. ଏବେ ରହିଲା କି ଏତେ ହେଲା ପରେ ବି ବହୁତ ବହୁତ ଥରେ କହୁଛି କି ଆମେ ମାନେ ବ୍ୟାଙ୍କ ଆକାଉଣ୍ଟର ତାଙ୍କୁ ଟ୍ରେଲ୍ ଧରିଲା ପରେ ଆମେ ଧରିଲୁଛୁ। ବଟ୍ ସେମାନେ ଏମାନେ ଏତେ ଚାଲାକ ଅଛି କି ବ୍ୟାଙ୍କ ଆକାଉଣ୍ଟର ବି ସେମାନେ ଏକ ତ ଫର୍ଷ୍ଟ ଥର୍ଡ ପର୍ସନ ନାମର ୟୁଜ୍ କଲା ବ୍ୟାଙ୍କ ଆକାଉଣ୍ଟ, ତାରପରେ କେବେ ବି ବ୍ୟାଙ୍କ ଆକାଉଣ୍ଟର ଆମାଉଣ୍ଟ ଟ୍ରାନ୍ସଫର ହେବନି ତାର ନିଜ ନାମର, neither they will withdraw the money from the bank. ସେମାନେ କ'ଣ କରନ୍ତି, ଆଲିଗଡ଼ ଏରିଆରେ it's very common, ଏକ ଜନ ସେବା କେନ୍ଦ୍ର କୁହାଯାଏ। ଜନ ସେବା କେନ୍ଦ୍ର ଆପଣ ଯିବ, ଆପଣ କହିବ କି ମୋର ଟଙ୍କା ମୋତେ ଏତେ ଦିଅନ୍ତୁ, ମୋର ଆକାଉଣ୍ଟରେ ଏତେ ଟଙ୍କା ଅଛି, ସପୋଜ 10,000 ଦିଅନ୍ତୁ ମୋତେ। ତ ତାର QR code और ଆପଣ ଯେ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରୁଛନ୍ତି, ତାର QR code ସେ ଆପଣ ତାଙ୍କ ଆକାଉଣ୍ଟ में ଟ୍ରାନ୍ସଫର କରିଲ, ସେମାନେ 10% କାଟିକେ ବାକି ଟଙ୍କା ଆପଣଙ୍କୁ କ୍ୟାଶ ଦେଇଦେବ, so that you are not in the record anywhere, ବ୍ୟାଙ୍କର ନାହିଁ, ଫୋନ୍ର ନାହିଁ, କୋଉଠି ନାହିଁ। ତ they had studied all those things କି କେମିତି ପୁଲିସ କାମ କରନ୍ତି, କେମିତି ଲ ଏନଫୋର୍ସମେଣ୍ଟ କାମ କରନ୍ତି, ଆଣ୍ଡ କେମିତି ବି ଟ୍ରେଲ୍ ଧରି ନେଇଥିଲା। କୋଟି କୋଟି ଟଙ୍କାର ଫ୍ରଡ୍ ଅଛି। ସେ ଅଲିଗଡ଼ର ତାର ବହୁତ ବଡ଼ ଘର ଅଛି, ପ୍ୟାଲେସିଆଲ ହାଉସ୍ ଅଛି ଅଲିଗଡ଼ର। ଆମର ଅଲିଗଡ଼ ପୁଲିସର ହେଲ୍ପର ଆମେ ତାଙ୍କୁ ଆମେ ଆରେଷ୍ଟ କରିସାରିଲୁ। ଏବେ ମାତ୍ର ଜଣେ ଆରେଷ୍ଟ ହେଉଛି, ଜଫର ଅହମଦ और he is also an engineer. ତାର ତିନିଟା ଯେ ସହଯୋଗୀ ଅଛି, ସେ ବି ଇଞ୍ଜିନିୟର ଅଛନ୍ତି और ଏକ ୱେବସାଇଟ୍ ଡେଭଲପର୍ସ ଅଛି, ତାର ଉପରେ ଆମର କାମ ଚାଲୁଛି।